ବରୀ ପବିତ୍ର ପଣା ସଂକ୍ରାନ୍ତି ଅବସରରେ ବରୀ ବ୍ଲକ ଭଅଁରା ପଞ୍ଚାୟତ ଭୁରୁଙ୍ଗା ହନୁମାନ ମନ୍ଦିର ପରିସରରେ ଗୀତାବାଣୀ ପ୍ରଚାର ସମିତି ବାଇଁଶିରିଆର ପ୍ରତିଷ୍ଠାତା ସ୍ୱର୍ଗତ ଜନାର୍ଦ୍ଦନ ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ବିଶାଳ ଗୋସେବା ଶିବିର ଅନୁଷ୍ଠିତ ହୋଇଯାଇଅଛି। ଗୀତାବାଣୀ ପ୍ରଚାର ସମିତିର ସମ୍ପାଦକ ତଥା ଜନାର୍ଦ୍ଦନ ସାହୁଙ୍କ ପୁତ୍ର ଅପୂର୍ବ ରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସମାଜସେବୀ ବ୍ରହ୍ମାନନ୍ଦ କର, ରମେଶ ଚନ୍ଦ୍ର କର, ଜ୍ଞାନେନ୍ଦ୍ର ପଣ୍ଡା ଉପସ୍ଥିତ ରହି ଶିବିରକୁ ଉଦ୍ଘାଟନ କରିଥିଲେ। ଗୋମାତାଙ୍କ ଚିକିତ୍ସା ସହିତ ଗୋପୂଜନ, ଗୋଖାଦ୍ୟ ପ୍ରଦାନ କରାଯାଇଥିଲା। ଉକ୍ତ ଶିବିରରେ ବରୀ ପ୍ରାଣୀ ଚିକିତ୍ସକ ଡକ୍ଟର ସଙ୍ଗୀତା ପ୍ରଧାନ, ପ୍ରାଣୀଧନ ନିରୀକ୍ଷକ ନିର୍ମଳ ପଣ୍ଡା, ପ୍ରିୟନାଥ ନାୟକ, ନିହାରଞ୍ଜନ କର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗୀତାବାଣୀ ପ୍ରଚାର ସମିତି ପକ୍ଷରୁ ରକ୍ତଦାନ ଶିବିର, ବୃକ୍ଷରୋପଣ, ଜଳଛତ୍ର, ଅସହାୟ ଲୋକ ସହାୟତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିଛି। Bureau report, Google News.